ନବୀନ ବାବୁ ହେଉଛନ୍ତି କାଠ ପୁତୁଳା, କିଛି କରିପାରନ୍ତିନି ସିଏ। ସିଏ ସବୁବେଳେ ପଚାରିକି ଯାହା କିଛି କରନ୍ତି। ସେଇଭଳି ମୁଖ୍ୟମନ୍ତ୍ରୀ କ'ଣ ଆପଣଙ୍କର ଦରକାର? ଏମିତି କହି ରାଜ୍ୟ ସରକାର ତଥା ନବୀନ ସରକାରଙ୍କୁ ଭଲ ଭାବରେ ଧୋଇଦେଲେ ଶେଷଦେବ ନନ୍ଦ। କ'ଣ କହିଲେ, ଆସନ୍ତୁ ଟିକେ ଶୁଣିନବା।
ନବୀନ ବାବୁ ସବୁଠୁ ବଡ଼ କାଠ ପୁତୁଳା ମୁଖ୍ୟମନ୍ତ୍ରୀ ଭାରତବର୍ଷର। ବେନୁ ବାବୁକୁ ପୁଛିଏ, ପ୍ୟାରୀ ବାବୁକୁ ପୁଛିଏ, ପାଣ୍ଡିଆନ ପୁଛିଏ, ପୁଛିଏ ବାଲା ସେ କିଛି ବୁଝନ୍ତି ନାହିଁ। ପ୍ୟାରୀ ବାବୁକୁ ପୁଛିଏ, ବେନୁ ବାବୁକୁ ପୁଛିଏ, ବିଜୟ ପଟ୍ଟନାୟକ ପୁଛିଏ। ହଁ, ବେଣୁଗୋପାଳ ପାଣ୍ଡିଆନ ଦେଖ, ରାହୁଲ ଗାନ୍ଧୀ ଶରତ ପଟ୍ଟନାୟକ ଗାଳି କଲେ, ଏତେ ତାଙ୍କୁ ହଟା, କିଏ ତାକୁ ପ୍ରେସିଡେଣ୍ଟ କରିଛି? ଏତେ କଥା ପରେ ତାଙ୍କୁ ବେଣୁଗୋପାଳ କାହିଁକି ଦେଇଛି? ସାଉଥ ଇଣ୍ଡିଆ ଲବି ପାଣ୍ଡିଆନଙ୍କର ଯଦି ଏଆଇସିସିରେ ବେଣୁଗୋପାଳକୁ ସେ କ୍ୟାପଚର କରିଥିଲେ, ବିଜୟ ପଟ୍ଟନାୟକ ପଛରେ କାହିଁ ପଡ଼ିଛ? ଆରେ ବେଣୁଗୋପାଳ ତ ପରଚେଜ୍ ଗୋଟେ ଅଲ୍ ଇଣ୍ଡିଆ ପାର୍ଟିର ଯିଏ ରିମୋଟ୍ କଣ୍ଟ୍ରୋଲ, ତାକୁ ଯେତେବେଳେ ପାଣ୍ଡିଆନ ବେଗରେ ପଡ଼ୁଛନ୍ତି, ପାଣ୍ଡିଆନ ତ ମହାଶକ୍ତି, ସେ ଧନ୍ୟବାଦ ଦେବୁ। ବେଣୁଗୋପାଳ ଯେଉଁଠି କିଣା ହୁଅନ୍ତି, ବେଦାନ୍ତ ବିଜୟ ପଟ୍ଟନାୟକ କିଏ ପଚାରେ? ବେଦାନ୍ତ ମାନସପୁତ୍ର ଥିଲା, ସେ ବେଦାନ୍ତରେ ଚାକିରି କରୁଥିଲେ। ଆଉ ବେଦାନ୍ତ କଥା ସେ କହିବେ, ବେଦାନ୍ତ ତାଙ୍କୁ ଲଗେଇ ଦେଇପାରେ ଯେ ମୁଁ ବିଜୟ ପଟ୍ଟନାୟକ ମାଧ୍ୟମରେ ଓଡ଼ିଶା ପଲିସି ଏଣ୍ଟ୍ରି ରହିବ, ଅପୋଜିସନ୍ ପାର୍ଟି ହାତରେ ରଖିବି, କଲଚର ଚାଲିଛି। ନିରଞ୍ଜନ ପଟ୍ଟନାୟକ ଯାହା କହିବେ, ରାଜନୀତିର ରଣବିଶେଷ, କିନ୍ତୁ ବିଜୟ ପଟ୍ଟନାୟକ ଗୋଟେ ସାହସ କୁଳେଇଲେ ମୁଁ ରାଜନୀତି କରିବି। ଆଉ ବେଦାନ୍ତ କଥାରେ ସେ ଯାହା କରିଥିଲେ କଥା ଓଡ଼ିଶା ସାରା ଜାଣିଛନ୍ତି, ନୂଆ କଥା କ'ଣ ଅଛି? ବେଦାନ୍ତ ବିଜୟ ପଟ୍ଟନାୟକ ଏପିସୋଡ଼ କିଏ ଜାଣିନାହାନ୍ତି, ନୂଆ କଥା କିଛି। ସେ ସବୁ ବୁଝୁଥିଲେ, କରୁଥିଲେ। ପରେ ବେଦାନ୍ତର ସେ ୟୁନିଭର୍ସିଟି ଗଲେ, ସେଠି ସିଏ ହେଲେ। ଏଇଟା ତ ପୁରା ପଦାରେ ପଡ଼ିଛି, ଲୁଚିବା କଥା କିଛି ନାହିଁ।
ତାହେଲେ ବିଜୟ ବାବୁ କହିପାରିବେନି ବେଦାନ୍ତ ବିରୁଦ୍ଧରେ?
କେମିତି କହିବେ? ଆଉ ବେଦାନ୍ତ କଥାଟା ସେ କର୍ପୋରେଟ୍ ପଲିଟିକ୍ସ ସେ କରୁଛନ୍ତି, ସେ କେମିତି ବେଦାନ୍ତ କହିବେ? କାହିଁକି କହିବେ?
ଆଚ୍ଛା, ଯୋଉ ଜମି ଅଧିଗ୍ରହଣ ନେଇକରି ସେତେବେଳେ ରାଜସ୍ୱ ମନ୍ତ୍ରୀ ଯେ ମନମୋହନ ସାମଲ, ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ ଏବଂ ସଚିବ ଯିଏ ଥିଲେ ଆମର ବିଜୟ ବାବୁ, ଏମାନଙ୍କୁ ଜେଲ୍ ପଠାଇବା ପାଇଁ
ନବୀନ ବାବୁ ସବୁଠୁ ବଡ଼ କାଠ ପୁତୁଳା ମୁଖ୍ୟମନ୍ତ୍ରୀ ଭାରତବର୍ଷର। ବେନୁ ବାବୁକୁ ପୁଛିଏ, ପ୍ୟାରୀ ବାବୁକୁ ପୁଛିଏ, ପାଣ୍ଡିଆନ ପୁଛିଏ, ପୁଛିଏ ବାଲା ସେ କିଛି ବୁଝନ୍ତି ନାହିଁ। ପ୍ୟାରୀ ବାବୁକୁ ପୁଛିଏ, ବେନୁ ବାବୁକୁ ପୁଛିଏ, ବିଜୟ ପଟ୍ଟନାୟକ ପୁଛିଏ। ହଁ,
ଜେଲ୍ ପଠାଇବା ପାଇଁ ମୋ ଦଳ ବା ଆପଣଙ୍କର ଯେଉଁ ଦଳ, ରାଜନୈତିକ ଦଳ, ସେଟା ବହୁତ ମାତ୍ରାରେ ଆନ୍ଦୋଳନ ଜାରି କରିଥିଲା, ପ୍ରେସମିଟ୍ ବି କରିଥିଲା, କିନ୍ତୁ ସେଇଟା ପ୍ରୋଗ୍ରେସିଭ ହେଲାନି କାହିଁକି?
ଆଜ୍ଞା, ଆମେ ସେ ମକଦ୍ଦମା କରିବୁ, ପ୍ରଦୀପ ପ୍ରଧାନ ଲଢ଼ୁଛନ୍ତି। ଆମେ ଯେଉଁଥର କଦମ ଉଠିବୁ, ଆମ ଗାଡ଼ିରେ ବ୍ରେକ୍ ଅଛି, ବ୍ୟାକ୍ ଗିୟର ନାହିଁ। ଆମେ ବେଦାନ୍ତ ଘଟଣାରେ ବ୍ୟାକ୍ ଗିୟର ଲଗେଇବୁ ନାହିଁ। ଆପଣ ଦେଖିବେ ପୋସ୍କୋରେ, ବେଦାନ୍ତରେ ଯେଉଁ ଯେଉଁ ଜନ ଆନ୍ଦୋଳନ କ୍ଷେତ୍ରରେ ଆମେ ପାଦ ଉଠେଇଛୁ, ପଛକୁ ଯାଇନୁ। ସେ ପ୍ରକ୍ରିୟା ଏବେ ବି ଅଛି। ଯେହେତୁ ଉମାରଥ ପଲିଟିକାଲ ଲୋକ, ତାଙ୍କର କ'ଣ ଗୋଟେ ବୁଝାମଣା ହେଉଛି କି ନାହିଁ ମୁଁ ବୁଝି ନାହିଁ। ତେଣୁ ମୁଁ ଏ ପ୍ରକ୍ରିୟାରେ କମ୍ ଟିକେ ଥିଲି। ଆପଣ ଜାଣିଛନ୍ତି ମୋ ଲଢ଼େଇ, ଓଲ୍ଡ ଏଜ୍ ପେନ୍ସନ୍ ଲଢ଼େଇ, ଚାଷୀ ପେନ୍ସନ୍ ଲଢ଼େଇ, କର୍ପୋରେଟ୍ ଲଢ଼େଇ ଅକ୍ଷୟ କୁମାର ଲଢ଼ନ୍ତି, ପ୍ରଦୀପ ପ୍ରଧାନ ଲଢ଼ନ୍ତି। ସେ ପ୍ରକ୍ରିୟାକୁ ପ୍ରଦୀପ ପ୍ରଧାନ ଆଗକୁ ନେଉଛନ୍ତି, ଅକ୍ଷୟ କୁମାର ଆଗକୁ ନେଇଛନ୍ତି। ସେ ମକଦ୍ଦମା ହେବ, ଲଢ଼େଇବୁ। ସେଇ ରାଗରେ ବିଜେଡ଼ି ପ୍ରଦୀପ ପ୍ରଧାନ ଜେଲ୍ ପଡ଼ିଲା। ବେଦାନ୍ତ ଲଢ଼େଇରେ ଆମେ ଗୋଟେ ଇଞ୍ଚ ପଛଘୁଞ୍ଚା ଦେବୁନି। ଆମ ଷ୍ଟାଣ୍ଡ ସେମିତି ରହିବ, ଷ୍ଟିଲ୍ ଷ୍ଟାଣ୍ଡ ହେଇ ରହିବ। ଆମେ ବ୍ୟାକ୍ ଗିୟର ଲଗେଇବୁ ନାହିଁ କି ପଛକୁ ଯିବୁ ନାହିଁ।
ଓଡ଼ିଶାର ଜନସାଧାରଣଙ୍କୁ ଆଗାମୀ ଇଲେକ୍ସନ ପାଇଁ କ'ଣ ମେସେଜ?
ଆମେ କହିବୁ ଅବକି ବାର କିଷାନ ସରକାର। ସେ କହିବ ଅବକି ବାର 400 ପାର। ଆମର ଗୋଟିଏ ସ୍ଲୋଗାନ, ଅବକି ବାର କିଷାନ ସରକାର, ଗୋଟିଏ ସ୍ଲୋଗାନ, ମୁଦ୍ଦା ଗୋଟିଏ।
ସ୍ଲୋଗାନଟା ମିଶି ଯାଉଛି ବିଜେପି ସହିତ, ଫଣ୍ଡିଂ ବିଜେପିର ଆସୁଛି କି?
ବିଜେପି ଆମ ବଡ଼ ଶତ୍ରୁ। ଚାଷୀର ଯିଏ ବଡ଼ ଶତ୍ରୁ ତା ସାଙ୍ଗେ ସାଙ୍ଗେ କେମିତି ହେବ? ଚାଷୀର ବଡ଼ ଶତ୍ରୁ ବିଜେପି, ବିଜେଡ଼ି ବାଲା ବି ବଡ଼ ଶତ୍ରୁ। କିନ୍ତୁ ସେଣ୍ଟ୍ରାଲ ସ୍ତରରେ ଯେଉଁ ଲଢ଼େଇ ହେଉଛି, ହରିୟାଣା, ୟୁପି ଲୋକ ଲଢ଼ୁଛନ୍ତି, ସେ ବିଜେପି ଲୋକ ଲଢ଼ୁଛନ୍ତି, ଚାଷୀ ବିରୁଦ୍ଧରେ ବିଜେପି ଠିଆ ହେଉଛି। ମୋଦି କହୁଛନ୍ତି ରେବଡ଼ି କଲଚର ବନ୍ଦ होना चाहिए। ଆମେ କହୁଛୁ ଅମ୍ବାନୀକି ଯେତିକି ପଇସା ଦିଆହେବ, ଅଦାନୀକି ଦିଆହେବ, ଏ ଭୂମିପୁତ୍ର କୃଷକକୁ ତାର ବେଶୀ ପଇସା ଦିଆହେବ। ତେଣୁ ବିଜେପି ସାଙ୍ଗରେ ସାଂସ୍କୃତିକ ଭାବେ କେବେ ବି ଆମର ସାଙ୍ଗଗାଣ୍ଠ ହେବନି କି ସମ୍ପର୍କ ହେବନି।
2022 ସୁଦ୍ଧା ଚାଷୀର ଆୟ ଡବଲ ହେବ ବୋଲି ପ୍ରଧାନମନ୍ତ୍ରୀ ଲାଲ କିଲ୍ଲାରୁ କହିଥିଲେ।
14ରେ କହିଲେ ଦେଢ଼, 22ରେ ଦୁଇ, ଦେଢ଼ ମିଛ, ଦୁଇ ମିଛ, ମୋଦି ସବୁଠୁ ବଡ଼ ମିଛ। ମୋଦି ଗ୍ୟାରେଣ୍ଟି, ମିଛ ଗ୍ୟାରେଣ୍ଟି। ଏ କଥାକୁ ଆକାଶ ପାତାଳ ଫଟି କହିବୁ। ଆଉ କାହାକୁ ବିଶ୍ୱାସ କର, not two Modi. ମୋଦିକି ବିଶ୍ୱାସ କର ନାହିଁ। ନିଶ୍ଚୟ ଆମେ କହିବୁ ନିର୍ମାଣ।
ବହୁତ ବହୁତ ଧନ୍ୟବାଦ।